60 କଳିଙ୍ଗନଗର ଅଲଗା, ଇଏ ଅଲଗା, ଫୁଲେଶ୍ୱରୀ କଲୋନୀ। ଇଏ 60-70 ବର୍ଷର ଗାଁ, ସବୁ ସ୍ଥାୟୀ ଘର କରିଛନ୍ତି। ହଠାତ୍ କାଲି ଆରମ୍ଭ କଲେ ଭଙ୍ଗା ବିଡ଼ିଏ ମ୍ୟୁନିସିପାଲିଟି। ଗୋଟେ ଅଛି ଶନି ମନ୍ଦିର, ବହୁ ପୁରାତନ, ଆମେ ବହୁ ବର୍ଷ ହେଲା ତାକୁ ରଖି ଆସିଛୁ, ବହୁତ ଥର ଭାଙ୍ଗିବାର ବ୍ୟବସ୍ଥା ହେଇଛି, ସେ ରଖାଗଲା ଏବଂ 7ଟା ଘର ଭାଙ୍ଗିଦେଲେ। ଗୋଟେ ଭଦ୍ର ମହିଳାଟି କରେଣ୍ଟ ନ କାଟିକିରି ଭାଙ୍ଗିଦେଲେ, ସେ ଝିଅଟି କରେଣ୍ଟ ଲାଗିଗଲା, ତାକୁ ନେଇକି ଆମେ ହସ୍ପିଟାଲ ଭଲ କରି ଘରକୁ ଛାଡ଼ିଛୁ। ଆଜି ଆମେ ଘେରାଉ କରିଥିଲୁ ଏଇନା ବିଡ଼ିଏ, 1000-1200 ଲୋକ ମହିଳା ସହ। ଗୋଟେ କଳିଙ୍ଗନଗର ଫୁଲେଶ୍ୱରୀ ଗାଁ ବିଡ଼ିଏ ପ୍ରତିଶ୍ରୁତି ଦେଲେ ସେ ଗାଁ ରହିବ, ଭଙ୍ଗାଯିବ ନାହିଁ, ଯାହା ହେଇଯାଇଛି ହେଇଯାଇଛି। ଏବଂ କଳିଙ୍ଗନଗର ଯେଉଁ ଦୋକାନ ଘର ସବୁ ଭଙ୍ଗା ହେବ, ଭେଣ୍ଡିଂ ଜୋନ୍ ତିଆରି ହେବ, ତାକୁ ଆଲଟମେଣ୍ଟ ହେଲା ପରେ ସେମାନେ ମନକୁ ସ୍ୱମତ ଉଠିଯିବେ। ଏଇନା ସାରିକିରି ବିଡ଼ିଏଠୁ ମୁଁ ଆସୁଛି, ଆପଣଙ୍କ ମିଡ଼ିଆ ଭାଇମାନେ ଯାଇଥିଲେ ସେଠି ନେଇଛନ୍ତି। ସେହିପରି ମେଣ୍ଢାଶାଳ ପ୍ରାୟ 67 ଘର ଭୋଇ ହରିଜନ, ତାକୁ ଉଚ୍ଛେଦ କରି ଶିଳ୍ପପତିକି ଦିଆହେବ ବୋଲି ବସିଥିଲେ। ଆନ୍ଦୋଳନ କଲା ପରେ, ହାଇକୋର୍ଟ କଲା ପରେ ବନ୍ଦ ଅଛି। ଗୋଟେ ଛତାବର ଗାଁ, ଐତିହାସିକ ଗାଁ, ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ, ତାଙ୍କ ଖେଳ ପଡ଼ିଆ, ତାଙ୍କ ମଶାଣି ନେଇ ଜଣେ ଲୋକ ସେଠି 27 ଏକର ଜମି ନେବ, ଗୋଟେ ଅଣ ଓଡ଼ିଆ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଗୋଟେ ହେଉଛି ଆମର ତମାଣ୍ଡ, ଏ ଅଞ୍ଚଳରେ ଗୋଟେ ଭଲ ମ୍ୟାଚ୍ ଫୁଟବଲ ଖେଳ ସେଠି ହୁଏ, ହଜାର ହଜାର ଲୋକ ଦେଖନ୍ତି, ତାକୁ ନେଇଯାଇ ତାଙ୍କ ମଶାଣି ନେଇଯିବା ଆମେ ବରଦାସ୍ତ କରିବୁ? ଏହିପରି ବହୁ ଗାଁ ଝାମେଲାରେ ଅଛି, ଆମେ ଝାମେଲାରେ ଅଛୁ। ଚନ୍ଦକାରେ, ଆମର ଗିରିଙ୍ଗାପୁଟରେ, ଆମର ତିରିମଲରେ ଗୋଟେ ଭୋଇ ସାଇଙ୍କର ନେଇଯିବେ ବୋଲି ବସିଛନ୍ତି ଇଡକୋ ଜରିଆରେ। ଘୋର ବିରୋଧ କରୁଛୁ। ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ, ଆମର ଦରକାର ନେଇ। ଆମ ବରୁଣେଇ ଚାଲିଗଲା, ଆମ ଅଞ୍ଚଳ ଚାଲିଗଲା, ଗୋଟା ପିଅନ ପୋଷ୍ଟିଂ ହେଲାନି। ଆମ ଏରିଆ ପିଲା ସବୁ ଆସିଛନ୍ତି ବିହାର, ୱେଷ୍ଟବେଙ୍ଗଲ। ତେଣୁ ତୁରନ୍ତ ଏଇ ଇଡକୋ ଜମି ନେବା ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।